ସାମ୍ବାଦିକ ସମ୍ମିଳନୀ ରଖୁଛନ୍, କାଣା ସୂଚନା ପ୍ରଦାନ?
ଆଜି ସାମ୍ବାଦିକ ସମ୍ମିଳନୀ ଆମେ ଡାକିଛୁ ଏଇ ସୂଚନା ଦେବାର ଲାଗି। ଆସନ୍ତା 15 ତାରିଖରେ ଶ୍ରୀ ରାହୁଲ ଗାନ୍ଧୀ ବଲାଙ୍ଗୀର ଗସ୍ତ କରୁଛନ୍। 11 ବଜେ ସେ ଆସିବେ, ହେଲିପ୍ୟାଡ଼ରେ ଆସିବେ, ଆମର ଏଇ ମନୋହରପୁର ହେଲିପ୍ୟାଡ଼ ପହଞ୍ଚିବେ 11 ବଜେ ଆଡ଼େ। RTO ଅଫିସରୁ ଗୋଟେ ବାଇକ୍ ର୍ୟାଲିରେ ତାଙ୍କୁ ସ୍ୱାଗତ କରାହେବା, ଗୋଟେ ରୋଡ଼ ଶୋ ହେବା, ବିଭିନ୍ନ ଜାଗାରେ ତାଙ୍କୁ ସ୍ୱାଗତ କରିବେ, ପବ୍ଲିକ ସ୍ୱାଗତ କରିବେ। ତାପରେ ସେ ଆସିବେ କୋଶଲ କଲାମଣ୍ଡଳ ପଡ଼ିଆରେ ଲୋକଙ୍କୁ ସମ୍ବୋଧନ କରିବେ। ଏଇଟା ହିଁ କାର୍ଯ୍ୟକ୍ରମ ଅଛି। ତାଙ୍କ ସାଙ୍ଗେ ତେଲେଙ୍ଗାନାର ଡେପୁଟି CM Shri Mallu ଭାଟିଜୀ ଆସୁଛନ୍, ଓଡ଼ିଶା ଇନଚାର୍ଜ ଅଜୟ କୁମାରଜୀ ଆସୁଛନ୍। ସେ ମଞ୍ଚରେ ସମସ୍ତେ ଉପସ୍ଥିତ ରହିବେ, ବିଧାୟକ ପ୍ରାର୍ଥୀମାନେ, ଲୋକସଭା ପ୍ରାର୍ଥୀ ଆଉ ମାନ୍ୟ ବିଧାୟକ ଶ୍ରୀ ନରସିଂହ ମିଶ୍ର ବି ଉପସ୍ଥିତ ରହିବେ।
ବହୁତ ବର୍ଷ ପରେ ଦଳୀୟ ସ୍ତରରେ ହେଭିୱେଟ୍ ନେତାଙ୍କର ଗସ୍ତ ରହୁଛି।
ହଉଛି।
କେନ୍ତା ହିସାବରେ ଦେଖୁଛନ୍ ଆର୍ 2024 ନିର୍ବାଚନରେ ସେଟା କେତେ ଫଳପ୍ରଦ?
ଦେଖୁନ୍, ଯେନ୍ତା ଯେନ୍ତା ରାହୁଲ ଗାନ୍ଧୀଙ୍କର ପପୁଲାରିଟିଟା ବଢ଼ୁଛେ ଦେଶରେ, ତାଙ୍କର ସେତିକି ଡିମାଣ୍ଡ ବି ହଉଛେ। ଆମେ ଏଇ ପ୍ରୋଗ୍ରାମଟା ପାଖାପାଖି 15 ଦିନ ଆଗରୁ କରବାର ପ୍ରୋଗ୍ରାମ ଯୋଜନା କରିଥିଲୁ, କିନ୍ତୁ ଦୁର୍ଭାଗ୍ୟବଶ ଆମକୁ ସମୟ ନାଇଁ ଦେଇପାରିଲେ ସିଏ। କାରଣ ହେଉଛି ବିଭିନ୍ନ ଜାଗାରେ ଦେଶର ଯେନ୍ ହିସାବରେ ଗୋଟେ ମାନେ ଟକ୍କର ଚାଲିଛେ ବିଜେପି ସାଙ୍ଗେ, ସେ ଜାଗାରେ ରାହୁଲ ଗାନ୍ଧୀଙ୍କର ବହୁତ ଡିମାଣ୍ଡ ରହୁଛେ। ପ୍ରତ୍ୟେକ ପ୍ରାର୍ଥୀ ଚାହୁଁଛେ ରାହୁଲ ଗାନ୍ଧୀ ତାଙ୍କର ଏରିଆରେ ଆସୁନ୍। କାହିଁ ଗତ ଥର ଦେଖା ହେଇଛେ, ରାହୁଲ ଗାନ୍ଧୀ ଯେନ୍ ଯେନ୍ ଜାଗାରେ ସଭା କରିଛନ୍, ସେ ସେ ଜାଗାରେ କଂଗ୍ରେସ ଭିକ୍ଟ୍ରି କରିଛି। ତ ଆମେ ଆଶା କରୁଛୁ ବଲାଙ୍ଗୀରରେ ବି କଂଗ୍ରେସ ସୁନିଶ୍ଚିତ ଭାବେ ବିଜୟ ଲାଭ କରବା, ଯିଏକି ରାହୁଲ ଗାନ୍ଧୀ ଆସୁଛନ୍। ଆର୍ ବହୁତ ଉତ୍ସାହ ଅଛି କର୍ମୀମାନଙ୍କର ଭିତରେ, କର୍ମୀମାନେ ବହୁତ ଉତ୍ସାହିତ ଅଛନ୍। କାଲିଠୁ ଜାଣିଲା ପରେ କି ରାହୁଲ ଗାନ୍ଧୀଜୀ ଆସୁଛନ୍, ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ, ଖୁସି ଅଛୁ। ଆଉ ଲୋକଙ୍କର ବି ବହୁତ ଡିମାଣ୍ଡ ଥିଲା ବଲାଙ୍ଗୀରରେ କି ରାହୁଲ ଗାନ୍ଧୀ ଆସୁନ୍, ତାଙ୍କୁ ଲୋକ ଦେଖବାକେ ଚାହୁଁଥିଲେ। ବିଭିନ୍ନ ସମୟରେ ଭାରତ ଯୋଡ଼ ଯାତ୍ରାରେ ରାହୁଲ ଗାନ୍ଧୀଜୀକୁ ଲୋକ ଟିଭିରେ ଦେଖିଛନ୍, ମୋବାଇଲରେ ଦେଖିଛନ୍। 15 ତାରିଖ ସମସ୍ତେ ରାହୁଲ ଗାନ୍ଧୀଜୀଙ୍କୁ ଦେଖିବେ। ଆମେ ଆପଣଙ୍କର ମାଧ୍ୟମରେ ବଲାଙ୍ଗୀରର ସବୁ ଜନତାକେ ନିବେଦନ କରୁଛୁ, ବହୁତ ସଂଖ୍ୟାରେ ଉପସ୍ଥିତ ରହିବେ ଆଉ ଆମକୁ ସମର୍ଥନ କରିବେ।
ଯଦି ବିଗତ ନିର୍ବାଚନ ଅପେକ୍ଷା ଚଳିତ ନିର୍ବାଚନରେ ସର୍ବଦଳୀୟ ସ୍ତରରେ ସବୁ ହେଭିୱେଟ୍ ନେତାଙ୍କର ବଲାଙ୍ଗୀର ଗସ୍ତ ରହୁଛି, ଯଦି ଲୋକଙ୍କ ଭିତରେ ଚର୍ଚ୍ଚା ବି ରହୁଛି ଯେ ଏଇଟା ଗୋଟେ ଐତିହାସିକ ନିର୍ବାଚନ ହେଇପାରେ ବୋଲି, ତାକେ କାଣା କହିବେ?
ଦେଖୁନ୍, ନିର୍ବାଚନ ତ ସବୁବେଳେ ବଲାଙ୍ଗୀର ନିର୍ବାଚନ ହେଭି ହେସି। ଇଥର ନିର୍ବାଚନରେ ବେଶୀ ଇଏ ହେବାର କାରଣ ରହୁଛି ପ୍ରଧାନମନ୍ତ୍ରୀଙ୍କର ଗସ୍ତ ହେଲା, ତାପରେ ଆମେ ଶୁଣବାକେ ପାଉଛୁ ହୋମ୍ ମିନିଷ୍ଟର ଅମିତ ଶାହଜୀ ବି ଆସୁଛନ୍, ତାପରେ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରେ ନିଜେ ପ୍ରାର୍ଥୀ ହେଲେ। ତାରପରେ ସ୍ୱାଭାବିକ କଥା ରାହୁଲ ଗାନ୍ଧୀଜୀଙ୍କର ବି ଡିମାଣ୍ଡ ରହିଛି। ଆଉ ବହୁତ ଦିନ ଆମେ ଭାବୁଥିଲୁ କି ତାଙ୍କୁ ଆଣବାର ଅଛି, ଆଉ ଲୋକଙ୍କର ଡିମାଣ୍ଡ ହିସାବରେ ସିଏ ଡିମାଣ୍ଡକେ ସ୍ୱୀକାର କଲେ ଆଉ ସେ ଆସୁଛନ୍।